ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଆମେ ଯିବା ହେଉଛି ଆଦିବାସୀ ମେଳା। ଆଉ ଦୁଇ ତିନିଟା ବ୍ଲଗ୍ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି ଶିଶିର ସରସ ମେଳା। ଆଉ ଯଦି ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ଆଉ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା।
ସେପଟେ ମଟନ ଭିତରେ
ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି।
ଆଦିବାସୀ ମାନଙ୍କ ଗାଁ ହେଇଥିବ ନା।
ହଁ।
ବନ୍ଦ କରିଦିଅ ଏଥର, ବନ୍ଦ କରିଦିଅ। ନା କଣ ଖାଲି ଫଟୋ ଫଟୋ
ନାଇଁ ନାଇଁ, ସେମିତି ଦେଖିଲେ ହବନି। ମୁଁ କହିଲି ଏଇ ପାଖରେ ଅଛି ଯଦି ତାହେଲେ ରହିବାକୁ ପଡ଼ିବ।
ମୁଁ ସେଇଥିପାଇଁ କହୁଥିଲି ଖାଇଦେଇକି ଆଗ। ନା, ପିଆଜ ରସୁଣ ବି ଚଳିବ, ଆଇଁଷ ବି ଚଳିବ ସବୁ। ନା ଗୋଟେ।
30 30 60 20।
ହଁ, ଏବେ ଦେଇଦିଅନ୍ତୁ। ଏଇଟା ଦେବେନି? ଫୋପାଡ଼ି ଦେବେ ଏଇଟା।
ଘୁମ ଘୁମ ନା ବେଚ यहाँ के।
ମାନେ ହାତ ଯୋଉ ସେଠି ପଡିଥିଲା ଭଲ ଲାଗୁଥିଲା।
ମେନ୍
ଏଇ ରାତି 2ଟା, ସରି, ରାତି 9ଟା ଯାଏ ଅଛି।
ଯିବି, ଖାଲି କ୍ୟାମେରାଟା ସାଙ୍ଗେ ରହିଲେ ଗଲା।
ଏଇପଟେ ଯିବା ନା ଏମିତି ଯିବା? ଇଏ କେତେ?
100 ଟଙ୍କା।
ଏଇଗୁଡ଼ାକ?
120 ଟଙ୍କା।
କାକାଇ।
ଏଇ ଆମ ପିଲା, ଆମ କଲେଜର ଏଇଟା। ଏଇଠି ଅଛି, ଏଇଠି ଅଛି। ଆଉ ଶିକା କାହିଁ ନାହିଁ?
କୋଉଟା?
ଗୁଣ୍ଡ ଅଛି।
ଏଇଟା ପାହାଡ଼ା।
ହରିଡ଼ା, ଅଁଳା।
ହରିଡ଼ା ଅଁଳା।
ନା, ମୁଁ ନେବାର ନାହିଁ କିଛି, ମୁଁ ଜାଣିନି।
ସେ ଏତେ ବଡ଼ ବଡ଼ ଗୁଡ଼ା କ'ଣ?
ମାଟି ଆଳୁ ବୋଧେ। 30 ଟଙ୍କା 100 ଗ୍ରାମ।
100 ଗ୍ରାମକୁ 30 ଟଙ୍କା।
ଆଜ୍ଞା, ଗୋଟେ ନେବି।
ମତେ 200 ଗ୍ରାମ ଦିଅ ତ ଏଥିରୁ। ମତେ ଅଁଳାରୁ 200 ଗ୍ରାମ ଦିଅ।
କଣ ହେଲା?
ଏ ଝୁଣା କେଜି କେତେ? କେଜି 400 ଟଙ୍କା। ଏ ପିପଳି କେତେ?
100 ଗ୍ରାମ 100 ଟଙ୍କା।
100 ଗ୍ରାମକୁ 100 ଟଙ୍କା ନା?
ମତେ କିଛି ନୂଆ ଲାଗୁନି।
ଏ ହାଣ୍ଡି କେତେ?
କମ୍ କରିବ ଏଟା।
ଆମର ଏ ହାଣ୍ଡି?
ହଁ, କେତେ ଟଙ୍କା?
ଇଏ କଭର ସହିତ ନା ନାଇଁ ଅଲଗା?
ଏଇଟା ହଉଛି
ତାହେଲେ ଏଠି ଆଉ କିଛି ନାହିଁ, ପଳେଇବା ସିଧା। କ'ଣ ପାଇଁ ଏଠି ଏତେ ଗହଳି ହେଇଛି? ମେଲ୍ଟ କରା ହେଇକି ଚୁଡ଼ି ବନା ହଉଛି।
ଦେଖିବାକୁ ଲୋକଙ୍କର କେତେ ଆଗ୍ରହ। ସେଇପଟେ ଗାଁ ଗୁଡ଼ା ହେଇଛି ଦେଖ, ପଛକୁ ପୁରା ଦେଖିଲା ଚାଳ ଯୋଉ ସେଇଟା। ବାବା।
ରହ, ପଚାରେ।
ଚାଲ, ଥଣ୍ଡା ନାହିଁ, ଚାଲ।
ପକେଇ ପଡୁନ, ଦୁଇଟା ନେବା।
ଖାଇବା ନାହିଁ ବୋଲି ବାହାରେ ବେଶୀ।
ଆରେ ହଁ, କାରଣ ବହୁତ କମ୍ ଲଙ୍କା ଗଛ। ଇଏ ଗଛ କେତେ ଏଇଟା?
ତୁ ଖାଇକି ଆମେ ଦେଖ, କ'ଣ ଖାଇବୁ?
ଏଇଠିକି ଆସିବ ନା?
କ'ଣ ଖାଇବୁ? କ'ଣ ଖାଇବୁ?
କୋଉଠୁ ନେବା? କୋଉଠି?
ଫାଇନାଲି ଆମେ ବାହାରି ଆସିଲୁ ଏବେ ଆଦିବାସୀ ମେଳା ଭିତରୁ। ବାହାରେ ଦେଖୁଛନ୍ତି, ବାହାରେ ବି ବହୁତ ଭିଡ଼। ଭିତରେ କିଛି ଖାଇବା ପିଇବା ନାହିଁ, କିଣାକିଣି ବେଶୀ ନାହିଁ, ବାସ୍ ହଳଦୀ, ଫୁଟଣ, ସୋରିଷ ଏସବୁ ଅଛି। ଆଉ ଦେଖ, ମୋତେ ସେଠି ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଏଇଆ କି ଆଦିବାସୀମାନଙ୍କର ଲାଇଫଷ୍ଟାଇଲ୍ କେମିତି ଆଉ ସେମାନେ କେମିତି ପୂଜା କରନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।